ଜବରଦସ୍ତି ଜମି ପଜିସନ ପାଇଁ ଖୋଲାଖୋଲି ଭାବରେ ଧମକ। ଏହି ବାବୁମାନଙ୍କୁ ଭଲ କରି ଦେଖି ନିଅନ୍ତୁ। ସୋସିଆଲ ଇନଷ୍ଟାରେ ବାବୁମାନେ ଡନ୍ ହୋଇନଥିଲେ ମଧ୍ୟ ବର୍ତ୍ତମାନ ରିଲ୍ରେ ଜଣଙ୍କ ପୈତୃକ ସମ୍ପତ୍ତି ଉପରେ ସାଜିଛନ୍ତି ଡନ୍, ଯାହାକି ଜୋର ଜବରଦସ୍ତ ଜମି ପଜିସନ ପାଇଁ ଖୋଲାଖୋଲି ଭାବରେ ଧମକ ଦେବାରେ ଲାଗି ପଡ଼ିଛନ୍ତି। ଚାଷ ହେଉଥିବା ଜମିକୁ ମିଛରେ ଖୋଲା ପଡ଼ିଆ ପ୍ରମାଣିତ କରି ନିଜ ଅକ୍ତିଆରରେ ନେବା ପାଇଁ ଚାହୁଁଛନ୍ତି ସେମାନେ। ଆଉ ଷଡ଼ଯନ୍ତ୍ର ବିଫଳ ହେବା ପରେ ଦଳିତ ମୂଲିଆ ଶ୍ରେଣୀର ଲୋକଙ୍କୁ ଧମକ ଦେବାରେ ପଛାଉନାହାନ୍ତି ଏହି ବାବୁମାନେ। ହଁ ଆଜ୍ଞା, ଏ ଘଟଣା ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ରାଧାଦେଇପୁର ଗ୍ରାମର। ସୂଚନାଯୋଗ୍ୟ ଯେ ବିଜୟ ଗନ୍ତାୟତଙ୍କ ବାପା କାର୍ତ୍ତିକ ଚନ୍ଦ୍ର ଗନ୍ତାୟତ ନାମରେ ଥିବା ଜମିକୁ ସେହି ଗ୍ରାମର ଡମ୍ବରୁଧର ମଳିକ ମୂଲିଆ ହିସାବରେ କାମ କରନ୍ତି। ଗତ 4 ତାରିଖ ଦିନ ଡମ୍ବରୁଧର ମଳିକ ମଜୁରୀ ହିସାବରେ ଅନ୍ୟ ଜଣଙ୍କ ଜମିର ଫସଲ କାଟିବାକୁ ଯାଇଥିଲେ। ସେହି ସମୟରେ କାର୍ତ୍ତିକ ଚନ୍ଦ୍ର ଗନ୍ତାୟତ ପଟୁଣିଆ ମୌଜା ଖାତା ନମ୍ବର 46 ଜମିକୁ ଧର୍ମଶାଳା ତହସିଲ ପକ୍ଷରୁ ଆର୍ଆଇ ରାମେଶ୍ୱରୀ ଜେନା ଓ ତାଙ୍କ ସହଯୋଗୀଙ୍କ ସହ ତଦନ୍ତ ପାଇଁ ଆସିଥିଲେ। ତଦନ୍ତ ସମୟରେ ଆର୍ଆଇ ଡମ୍ବରୁଧର ମଳିକଙ୍କୁ ଡାକି ପଚାରିଥିଲେ, ଜମି ଚାଷ କିଏ କରୁଛି ବୋଲି। ମଜୁରୀ ହିସାବରେ ଚାଷ କରୁଛନ୍ତି ବୋଲି କହିଥିଲେ ଡମ୍ବରୁଧର। ପରେ ପଟୁଣିଆ ଗ୍ରାମର ବିଭାସ ସାମଲ, ବିନୋଦ ସାମଲ, ରବୀନ୍ଦ୍ର ସାମଲ, ବିକାଶ ରାଉତ, କାହ୍ନୁ ରାଉତଙ୍କ ସମେତ 10 ଜଣ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଡମ୍ବରୁଧରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଛୋଟ ଜାତି ପାଣ କହି ଧମକ ଦେବା ସହ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଏନେଇ ଡମ୍ବରୁଧର ମଳିକ ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଅନୁଯାୟୀ ବାଲିଚନ୍ଦ୍ରପୁର ଥାନା କେସ୍ ନମ୍ବର 420/23, ଦଫା 294, 34, 506 ଅନୁସୂଚିତ ଜାତି ଏବଂ 3(1) R Scheduled Tribes Prevention of Atrocities ଆକ୍ଟରେ ରୁଜୁ କରିଛି। ଏପଟେ ଧମକପୂର୍ଣ୍ଣକୁ ଡମ୍ବରୁଧର ପରିବାର ଭୟଭୀତ ଥିବାବେଳେ ଦେଖିବାକୁ ବାକି ରହିଲା ତଦନ୍ତକୁ ନେଇ ବାଲିଚନ୍ଦ୍ରପୁର ଥାନା ଅଭିଯୁକ୍ତମାନଙ୍କୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆଜ୍ଞା, ଟିକେ ପରିଚୟଟା ଖାଲି ଦେବେ।
ମୋ ନାଁ ଜୟରାମ ଗନ୍ତାୟତ।
ଆଚ୍ଛା, କଣ ହେଇଛି ଆପଣଙ୍କର ଯୋଉ ଜମିବାଡି କେସ୍?
ଆମର ଜମି ଆଜ୍ଞା 40-50 ବର୍ଷ ହେଲା ଖଟି ସାରିଲାଣି। ଖଟି ସାରିଲାଣି। ସିଏ ଆମେ ଚାଷ କରୁଛୁ, ଧାନ ଭିତରେ ବିଲରେ ବୁଣିଥିଲୁ, ବିରି ବୁଣିଥିଲୁ। ଇଏ ଜୋର ଜବରଦସ୍ତ କିଛି ଗୁଣ୍ଡା ଶ୍ରେଣୀର ଲୋକ ସେ ପଟୁଣିଆ ଗାଁର ଆମକୁ ମାନେ ବେଦଖଲ କରିବା ପାଇଁ ଯେ ଆମ ମୌଜାରେ କାହିଁ ସମ୍ପତ୍ତି କିଣୁଛ। ସେ ଆଜ୍ଞା ସେ ଜମି ଉପରେ 30-32 ଏକର ବିଲ ଥିଲା, ସମସ୍ତେ ସେମାନେ ନେଇଛନ୍ତି। ଆମର ଆଉ 1 ଏକର 73 ବି ଥିଲା, ଆମେ ବି କିଣିଛୁ। ସେ ଜୋର ଜବରଦସ୍ତ ଆମକୁ ମାନେ ଗୋଟା ଗୁଣ୍ଡା ଶ୍ରେଣୀର ଲୋକ ଆମକୁ ଜୋର ଜବରଦସ୍ତ ବିଲରୁ ମାନେ ବେଦଖଲ କରିବା, ଆମ ସେ ନାଗିଛନ୍ତି ପଟା କ୍ୟାନସଲ କରିବା, ପଟା ବି କ୍ୟାନସଲ ହେଇପାରୁନି। ଏମିତି ଲଗେଇ ଆମକୁ ଯାଇଛନ୍ତି। ଆମେ ବିଲ ବୁଣିଥିଲୁ। ଆମର ଆସିଥିଲେ, ଏନକ୍ୱାରି ଆସିଥିଲେ, ଆମ ଧର୍ମଶାଳାର ତହସିଲଦାର ଆସିଥିଲେ, ଆର୍ଆଇ ଆସିଥିଲେ ରିପୋର୍ଟ କରିବାକୁ ଯେ ଦେଖିବା ଜମି ଚାଷ ହେଇଛି କ'ଣ। ସେମାନେ କହିଲେ ପଡ଼ିଆ। ସେଠୁ ଆର୍ଆଇ ଆସିଥିଲେ ଦେଖିବାକୁ, ଏନକ୍ୱାରି କରିବାକୁ। ଆର୍ଆଇ ଦେଖିଲେ ଏନକ୍ୱାରି ହେଉଛି।
ଆଜ୍ଞା, ମୁଁ ଯାଇଥିଲି ନାରାୟଣ ସାମନ୍ତରାୟ, ଧାନ କାଟୁଥିଲି ସେଠି ପାଖାପାଖି ଅଳ୍ପ ବାଟ। ଆଉ ସେଠି ଗୋଟେ ମ୍ୟାଡ଼ାମ ଆଉ ଦୁଇ ଚାରି ଜଣ ଲୋକ ଛିଡ଼ା ହେଇଥିଲେ। ମୁଁ ସେଠି କ'ଣ ଏମିତି ଘଟଣା, ମ୍ୟାଡ଼ାମ କ'ଣ ଏଠି ପାଟ ମଝିରେ ଆସିକି ଛିଡ଼ା ହେଇଛନ୍ତି? ଆଉ ଚାଲିଲା ଚାଲିଲା ହେଇ ଚାଲିଗଲା ବେଳକୁ ଦେଖିଲା ବେଳକୁ ଏଇଆ ଘଟଣା, ମ୍ୟାଡ଼ାମ ହେଇଛନ୍ତି। ମୁଁ ସେଠି ଛିଡ଼ା ହେଇ ଦେଖିଲି। ତାପରେ ସେ ଜୟ ହନ୍ତା ଯିଏ, ସେ କହିଲେ, ଏଇ ଦେଖ ପଚାର। ଆର୍ I କହିଲେ ପଚାର, ଆଉ ଇଏ ବିଲ ଇଏ ମୋ ସାଙ୍ଗରେ ଆସି ବୁଣିଥିଲା ମଜୁରୀ ନେଇକି। ଇଏ ସେଇଠୁ କହିଲେ, ସେ ଗାଁ ଲୋକ ଏ ଯୋଉ ସେସନ କହୁଛି, ନାଇଁ ନାଇଁ, ତୁ କେମିତି ବୁଣିଥିଲୁ? ମୁଁ କହିଲି, ମଜୁରୀ ନେଇ ବୁଣିଥିଲି। ଏଇ କଥା କହିଲା। କହିବା ପତରେ ସେଠୁ ସେ କହିକି ସରିନି ତ ଆର୍ I କହିଲା, ମୁଁ ପଳେଇ ଯାଉଥିଲି, ଗୋଟେ ଆର୍ I କହିଲେ ଦସ୍ତଖତ ଦେଇଯା। ମୁଁ ଦସ୍ତଖତ ମାଇଲି। ମାଇଲା ପରେ ଏକା ସୋଦା ମୋ ଗୋଷ୍ଠୀ ଫୋଷ୍ଠୀ ପାଣ ଫାଣ ହେଡ଼ାକିଆ ବାଇଜଡ଼ା, ତତେ ବାଡ଼େଇମୁ, ତତେ ଛାଲି ଦେବୁ, ତୁ ଆଗେ ଜମି ଉପରକୁ ଏଠିକି ଆସିବୁନୁ, ଏ ପଟୁଣିଆ ମୌଜାକୁ ଆସିବୁନୁ, ତତେ ଏସା ତେସା କରିଦେବୁ ଯଦି କହିଲେ, ବାଡ଼ି ଠେଙ୍ଗା ଦେଖେଇଲେ ଯେମିତି ମୁଁ ପଳେଇ ଆସିଲି ଆଜ୍ଞା। ମୋ ଘରକୁ ଆସିଲା ପରେ ଘରେ ରାତି
ମୂଲିଆ ଲୋକ, ଆଉ ମୂଲିଆ ଲୋକକୁ ମୂଲ ନାଗିବାଟା ନିହାତି ଦରକାର। ଆଉ ମୂଲ ନାଗିବାକୁ ଯାଇଥିଲେ ବୋଲି ତାଙ୍କୁ ମାରିଦେବେ, ହାଣିଦେବେ ବୋଲି କହୁଛନ୍ତି, ଚମଡ଼ା ଛାଲିଦେବେ ଆଉ ମୋ ଝିଅ ବୋହୂକୁ ଘରେ ପଶି ନେଇଯିବେ। ମୋ ପୁଅ ଯାଇଥିଲା ପଟୁଣିଆ ସଉଦା ପାଇଁ, ତାକୁ ବି ଘେରି ଗଲେ ମାରିବା ପାଇଁକା। ଆମେ କେମିତି ଚଳିବୁ ଏ ଗାଁରେ? ଆମେ ଘରୁ ବାହାରୁନୁ, ସେମାନେ ଜଗିଛନ୍ତି ଆମକୁ ମାରିବା ପାଇଁ। ମୋ ସ୍ୱାମୀକି ମାରିଦେଲେ କି ମୋ ପୁଅକୁ ମାରିଦେଲେ ସାର୍, ମୁଁ ଚଳିବି କେମିତି, ବଞ୍ଚିବି କେମିତି? ଆପଣ ମୋର ସୁରକ୍ଷିତ କରନ୍ତୁ।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନା ଅଭିଯୋଗ ଏପର୍ଯ୍ୟନ୍ତ କିଛି ହଉନି।
ଥାନାକୁ ଯାଇ କହିଲେଣି? ଥାନାରେ ଯେ ଆଇଆଇସି ଅଛନ୍ତି, ତାଙ୍କୁ ଜଣେଇଛନ୍ତି?
ଲେଖିକି ତ ଦେଇଛୁ ଆଉ।
କଣ ଏପର୍ଯ୍ୟନ୍ତ ଆସିଲେଣି? ଆପଣଙ୍କ ଘରକୁ ଆସିଲେଣି?
Bureau report, ଉତ୍କଳ 7 live.